କୁହାଯାଉଛି। ତ ରୁହ ରୁହ ରୁହ, ଏ ବାବୁ, ଏ ଷ୍ଟାର୍ଟ ହେଲା। ଆମେ ବର୍ତ୍ତମାନ ଆଜି କୁଆଡ଼େ ଯାଉଛେ?
ଫିଲ୍ମ ଦେଖି।
ନା, ଖାଉଗଳି ନାଇଁ?
ତମେ ନିଜେ ଜାଣିଛ, ପଚାରୁଛ।
ଖାଉଗଳି ନା, ଜାଣିଲେ ତମଠୁ ପଚାରିବି ନା।
କିଏ କଣ ଖାଇବା ସବୁ କହିଲା?
ଏ ରୁହ, ଖାଉଗଳି ଯାଉଛେ ବର୍ତ୍ତମାନ ଖାଇବାକୁ।
ନା, ଆମେ ମୁଁ ଜାଣିନି ମୁଁ କଣ।
ନାଇଁ, ଖାଉଗଳି ଯାଉଛି କ୍ରିକେଟ ଖେଳିବାକୁ।
ଏଇ।
ନା, ଖାଉଗଳି ଯାଉଛୁ ମୁଭି ଦେଖିବା ପାଇଁ।
ଖାଉଗଳି ଯାଉଛୁ ଖାଇବା ପାଇଁ।
ହଁ।
ବୋଲେ କି ଭାବିବନି ମୁଁ।
ବର୍ତ୍ତମାନ ଏ ପାଟି କରୁନା, କଟର କଟର ସବୁବେଳେ ହେଲେ। ଆମେ ଯାଉଛେ ବର୍ତ୍ତମାନ ଖାଉଗଳି ଯାଉଛେ, ଶହୀଦନଗର ଖାଉଗଳି ଯାଉଛେ। ଆଉ ହେଇ ମୋ ସାନ ଝିଅ ଗାଡ଼ି ଚଲାଉଛି। ବେଲ୍ଟ ଦେଇନି କି? ବର୍ତ୍ତମାନ 8ଟା ବାଜିଲାଣି, ରାତି 8ଟା ବାଜିଲାଣି। ମୋ ସାନ ଝିଅ ଗାଡ଼ି ଚଲାଉଛି, ମୁଁ ବସିଛି ତା ପାଖରେ। ମୋର ହେଇ ଦୁଇ ନାତି ବସିଛନ୍ତି, ମୋ ବଡ଼ ଝିଅ ସେଠି ବସିଛି। ଖାଉଗଳି ଆମେ ଚାଲିଲୁ ବର୍ତ୍ତମାନ ଖାଇବାକୁ। ଖାଉଗଳିରେ ଖାଇବା ନା କଣ? ଆଉ ଆଜି ତ ଆଚ୍ଛା ସୋମବାର, ସୋମବାର ନା ମଙ୍ଗଳବାର ଆଜି?
ମୁଁ ତମ ଉପରେ ରାଗିଛି।
ବାବୁ କହ। ଆଚ୍ଛା, ଆଜି ଆଇଁଷ କିଏ ଖାଇବ?
ମୁଁ।
ଇଏ ଖାଏ, ମୁଁ ଖାଏ। ମୁଁ ଖାଏ ନା, ମୁଁ ଆଇଁଷ।
ନା, ବାବୁ ଖାଇବନି ଆଜି ଆଇଁଷ।
ନା, ଆଇଁଷ ଖାଇବନି। ଆଇଁଷ ବାବୁ କଣ ଖାଇବ?
ଆଇଁଷ କିଛି ନାହିଁ।
ଆଜି ସୋମବାର ବା।
ସୋମବାର ଆଇଁଷ ଖାଆନ୍ତିନି ବାବା।
ସେ ଖାଏ ଯେ, କିନ୍ତୁ କଣ ଖାଇବୁ ବାବୁ ସେଠି?
ସେଠି କଣ?
ଅଯଥା ମୋମୋଜ ଖାଇବୁ ଆଉ ଯାହା ଖାଇବୁ ଆଉ ଚାଲେ।
ଆଚ୍ଛା।
ମତେ ଆଇଁଷ ଖାଇବା ଭଲ ଲାଗେ, ମୁଁ ଭଗବାନଙ୍କୁ ବହୁତ ମାନେ।
ହଁ, ଭଲ ଲାଗେ ନା?
ଆଇଁଷ ଖାଇବା ଭଲ ଲାଗେ ନା, ମଙ୍ଗଳବାର ଦିନ ବି ଖାଇବା ଭଲ ଲାଗେ ନା ହନୁମାନଙ୍କ ଘରେ।
ତ କାଲି ତାହେଲେ ଖାଇବୁନି ତମେ, ହେଲା?
ହଁ, ଓକେ।
ଆମେ ମୋର ରୁବୁଲ ମୋର ଚିକେନ ଖାଇବୁ।
ହଉ, ଖାଅ ଖାଅ ଖାଅ।
କୋଉଠି ପହଞ୍ଚିଲେଣି ଆମେ?
ଏଇଠି ମୋ ବର।
ବନ୍ଧ ଉପରେ ପହଞ୍ଚିଲେଣି।
ମୁଁ ଏଇଟା କହିନି କି ମୁଁ
ତୁ ଆଟଲାସ ଖେଳିବା ଜାଣିଛୁ? ଆଟଲାସ
ଯାଉଛୁ।
ମତେ ସେ ଗେମ୍
ଶହୀଦନଗର ଖାଉଗଳି ଯାଉଛୁ ବର୍ତ୍ତମାନ ରାତିରେ ଟିଫିନ କରିବାକୁ।
ନା, ସକାଳ ହେଇଛି ନା।
ଟିଫିନ ଡିନର କରିବାକୁ।
ଡିନର ବି।
କହିଲା ସକାଳ ହେଇଛି ନା, ତମକୁ ମାନିବାକୁ ପଡ଼ିବ।
ଅଜା ଡିନର କୁ
ଦି ବରା ଆଳୁ ଚପ୍।
କପିଲ ଶର୍ମା।
ଆମ ଭଳିଆ ଶାନ୍ତ ଶିଷ୍ଟ ପିଲା କୋଉଠି ପୁରା ଦୁନିଆରେ ମିଳିବନି, ସତ କହୁଛି ନା?
କ୍ୟୁ ନାହିଁ।
ଆମ ଭଳିଆ ଶାନ୍ତ ଶିଷ୍ଟ
ଏସବୁ କଣ ରାତିରେ ଚାଲିବାକୁ ଯାଉଛନ୍ତି ନା କଣ?
କ୍ୟୁ ନାହିଁ। ହଁ।
ଆମ ଭଳିଆ ଶାନ୍ତ ଶିଷ୍ଟ ପିଲା ଦୁନିଆରେ କୋଉ ମିଳିବନି।
ମାନେ ଥଣ୍ଡା ପଡ଼ିଛି ବୋଲି ଚାଲିବାକୁ ଯାଉଛନ୍ତି ନା?
ଆମ ଭଳିଆ ଡ୍ୟାରିଂ, ଆମ ଭଳିଆ ହ୍ୟାଣ୍ଡସମ୍, ଆମ ଭଳିଆ କଣ ଆମ ତାରିଫ ହଉନି ମୋର।
ତମ ଭଳିଆ ବଦମାସ, ତମ ଭଳିଆ।
ଆମ ଭଳିଆ ଶାନ୍ତ, ଆମ ଭଳିଆ ଡ୍ୟାରିଂ, ଆମ ଭଳିଆ ହ୍ୟାଣ୍ଡସମ୍, ଆମ ଭଳିଆ ସ୍ମାର୍ଟ। Oh, so
ଆଁ? କଣ କହୁଛି?
କିଛି ନା, କିଛି ନା। ତମ ଭିଡ଼ିଓ ବନେଇବାରେ ଧ୍ୟାନ।
କଣ ଗୋଟେ କହୁଛି?
ସେ କହୁଛି କି ଖାଉ ବେଳେ କ୍ରିକେଟ ଖେଳିବାକୁ ଯାଉଛି। ତମକୁ କ୍ରିକେଟ ଭଲ ଲାଗେନି?
ନା।
ମୋର ମ୍ୟାଚ୍ ଦେଖିବା ଅଛି, ଆସିକି ମୁଁ ମ୍ୟାଚ୍ ଦେଖିବି। ତ ଫିଲ୍ମ ଗଲା ବାହାର।
ମତେ ଖେଳ ଦେଖିବାକୁ ଭଲ ଲାଗେ ନା। ମୁଁ ଖେଳ କ'ଣ କରେ ଜାଣିଛ ପିଲା? ମୁଁ ଯେତେବେଳେ ବଳଦେବ ସ୍କୁଲରେ ପଢ଼ୁଥିଲି, ପିଲାମାନେ ସାଙ୍ଗମାନେ ସବୁ ଗୋଟେ ଖେଳ କ୍ଲାସ୍ ଅଛି, ଗୋଟେ ଖେଳ ପିରିୟଡ଼ ଅଛି, ମୋ ସାଙ୍ଗମାନେ ସବୁ ଖେଳନ୍ତି। ମୁଁ ସବୁ ତାଙ୍କର ସାର୍ଟ ଫାର୍ଟ ଗୁଡ଼ା ଗୋଟେଇକି ରଖେ, ଧରିକିରି ବୁଲିବି ତାଙ୍କ ସାର୍ଟ ସବୁ। ନା, ଜମା ଖେଳେ ନା ମୁଁ।
ମତେ ଖେଳିବା ବହୁତ ଭଲ। ୟାକୁ ତ ଖାଲି ମୋବାଇଲ ଦେଖିବାକୁ ଭଲ ଲାଗେ ନା?
ମୋବାଇଲ ପ୍ଲସ୍ ଖେଳ।
ପହଞ୍ଚିଲେ ମେନ୍ ରୋଡ଼ରେ, ଧୀରେ ଚଲେଇବୁ ଗାଡ଼ି।
ଏ ଶୁଣେ, ଗୋଟେ ଜିନିଷ ଖାଲି ଫ୍ରି ମିଳୁଛି।
ତମେ ଏମିତି ଡାଇରେକ୍ଟ କରିପାରିବ?
ମେନ୍ ରୋଡ଼ରେ ଏଁ?
ତମେ ଏମିତି ଡ୍ରାଇଭ୍ କରିପାରିବ?
ହଁ।
ନା,
ଆଉ?
ଏକ୍ସପିରିଏନ୍ସ ଅଛି, ଟିକେ ଏକ୍ସପିରିଏନ୍ସ ଅଛି, ଆଉ ବେଶୀ ନାହିଁ।
ଶୁଣେ, କଣ କାମ କରେ ଏଇ କ୍ୱେଶ୍ଚିନ୍ ଆନ୍ସରଟା। ଏଇଟା ଗୋଟେ ଗେମ୍ର ନାମ କହୁଛି, ଗୋଟେ ହିଣ୍ଟରେ। ଗୋଟେ ଜାଗା ହେଲା, ଗୋଟେ ଜାଗା ଯୋଉଠି ସବୁ ଜିନିଷ ଫ୍ରିରେ ମିଳୁଛି, ଗୋଟେ ତାର ଫାୟାର ଲାଗିଗଲା। କୋଉ ଜାଗା କହ? କୋଉ ସେଇ ଗେମ୍ଟା? ଗୋଟେ ଫ୍ରି ଗୋଟେ ଷ୍ଟୋର ଅଛି ଯୋଉଥିରେ ଫ୍ରି ସାମାନ ମିଳୁଛି, କିନ୍ତୁ ସେଇ ଷ୍ଟୋର
ସେ ଗାଡ଼ି ଉଠି ଯାଉ, ଉଠି ଯାଉ, ଏକାଥରେ ଉଠେଇ ଦେବୁ।
ତାହେଲେ ସେଇ କୋଉ ଗେମ୍ ହବ ସେଇ ନା?
କିଏ ଗୋଟେ ଫୋନ୍ କଲାଣି।
ତୁ ଗୋଟେ କିଛି ସାଇନ୍ସର କ୍ୱେଶ୍ଚିନ୍ ପଚାର।
ପଚାରି ପଚାରି।
ଆମ ହସ୍ପିଟାଲରେ ବର୍ତ୍ତମାନ ପହଞ୍ଚିବୁ।
ଭିଟାମିନ୍ ଏ ଅଭାବରୁ କୋଉ ରୋଗ?
ମୋ ବସ୍ ଦେଖନ୍ତୁ, ମୋ ବସ୍।
ମୋ ବସ୍ ଗୁଡ଼ା ବଢ଼ିଆ ହେଇଛି, ଏସି ଫେସି କରି ପୁରା ବଢ଼ିଆ ନାଇଁ?
ଭଲ ପୁରା ଡ୍ରାଇଭ ସେ ତମ ଜୀବନ ମାରେ।
ଚାରିଥିବା ଭାଇ ବା କଣ
ଆମ ଯୋଉ ପୁରା 360 କଣ ମୁଁ ଇଂଲିଶ ବି ଏତେ ପଢୁନି ଓଡ଼ିଆରେ।
ସରାଉଣ୍ଡିଂସ୍। ଆମ ପୁରା ଅର୍ଥରେ କଣ ଆମକୁ ତାର
ହଁ, ଆମ ଯୋଉ ଚାରିପାଖରେ ମାନେ 360 ଡିଗ୍ରୀରେ ପାଖରେ ଆମ ଯୋଉ ଏୟାର ଅଛି କି ନା ଏୟାର, ସେଥିରେ କଣ ଅଛି?
ମୁଁ ତ ଏବେ ମୋତେ ଭୋକ ଲାଗୁନି, ହେଲା କି? ମୋ ପାଇଁ କିଣିଦେବ ଯଦି ସେଠି ବସିବ, ମୁଁ 9:30 ବେଳେ ଖାଇବି, ହେଲା? ମୁଁ ଏବେ ଖାଇବିନି, 9:30 ଖାଇବି।
9:30 ବେଳକୁ କଣ ଖାଇବ? ପିଠା ଖାଇବ?
Trees, plants,
ହଁ, ସେ ପିଠା, ବିରି ପିଠା ଯଦି ମିଳିବ ଖାଇବା।
ହଁ।
ରଙ୍ଗ ରଙ୍ଗ କହିବି।
ଅକ୍ସିଜେନ, carbon dioxide,
ମୁଁ ଖାଇ ଦେଇଛି ମୁଢ଼ି ଫୁଡ଼ି, ମୋତେ ଭୋକ ଲାଗୁନି।
ପିଠା କିଣିଦବ, ସରିଯିବ କାଳେ।
ସବୁ ଅଛି ଯେ ଯୋଉଟା ଅଛି।
ହଁ, କିଣିଦେବ ତମେ, ତମର ଯଦି ଭୋକ ହଉଛି ତମେ ଖାଇଦେବ।
ପାଣି।
ହଁ ମ, ଆମେ ବୁଲି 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 ଖାଇବୁ
ପ୍ରେସର
ହଁ, ତମେ ଖାଇଦେବ, ମୁଁ ମୋ ଲାଗି କିଣିଦେବ ଆଉ।
ପଛେ।
ମୁଁ ଏବେ ଜଷ୍ଟ ଗ୍ରାଭିଟି କହିଥାନ୍ତି। ଆଚ୍ଛା, ତାହେଲେ ତୁ ଆନ୍ସର କି ଯୋଉ ଆମର ଇଏ ମାନେ କେତେଟା ଆଲଫାବେଟ୍ସ ଅଛି ଦେଖ।
ଆଁ।
26 ନା 26।
ନା, ଭୁଲ।
ଆଲଫାବେଟ୍।
ଆଲଫାବେଟ୍ସ ମାନେ ବର୍ଣ୍ଣମାଲା। ଆଲଫାବେଟ୍ସ ମାନେ ବର୍ଣ୍ଣମାଲା, ଲେଟର।
ଆଲଫା ଆଲଫାବେଟ୍ସ ମାନେ ଇଂରାଜୀ ବର୍ଣ୍ଣମାଳା।
ହଁ।
ଆଉ
ଭାବୁଲ।
ହଁ, କିନ୍ତୁ ସେମାନେ ମିଶେଇନା ହଉଛି ଗୋଟେ ଆଲଫାବେଟ୍ ଅଛି
ତୁ ଇଂଲିଶ ମିଡିୟମରେ ପଢୁ, ଟିକେ ବେଶୀ ଜିନିଷ ଜାଣିଛୁ ଇଂଲିଶ ବିଷୟରେ।
ମ୍ୟାମ୍, ସେଇଟା ଆମକୁ ପଢା ହିଁ ହେଇନି। ମୁଁ ଫ୍ୟାକ୍ଟ ଭିଡିଓରେ ତାର ଦେଖିଲି।
ଫ୍ୟାକ୍ଟ ଅ ଯୋଉ କଣ ଅ କେତେ ଅରୁ କ୍ଷ ପର୍ଯ୍ୟନ୍ତ, ଅରୁ କ୍ଷ ପର୍ଯ୍ୟନ୍ତ କେତେଟା କଣ
ଆଉ ତା ମାମ୍। ହଁ,
ଲେଟର।
ଲେଟର୍ସ ଅଛି?
ଓଡ଼ିଆରେ କେତେଟା ଲେଟର?
ଓଡ଼ିଆ।
ହଁ।
ଓଡ଼ିଆରେ ତ ମୁଁ ଏତେ ଜାଣି ରହିଥା।
49, 49 ବା।
ହଁ।
49।
ହଁ, ମନେ ହଁ, 49।
ଓଡ଼ିଆରେ।
ଓଡ଼ିଆରେ ବେଶୀ, ଇଂଲିଶରେ କମ୍। ଇଂଲିଶରେ 26।
ଆଉ ହିନ୍ଦୀରେ ହିନ୍ଦୀରେ ହିନ୍ଦୀ।
ହିନ୍ଦୀ ସେତିକି, ହିନ୍ଦୀ ସେତିକି।
ନା, ହିନ୍ଦୀରେ।
ଏଇ ଯୋଉ ଓଡ଼ିଆ ହଉଛି ଇଣ୍ଡିଆରେ ହଉଛି ସେ 24, 40, 48। ଇଂଲିଶ ହଉଛି ପୁରା ୱାର୍ଲଡରେ
ହଁ।
ହଁ।
26।
ହଁ।
ଅଲ୍ ୱାର୍ଲଡ 26।
ତାଙ୍କର ପାଠର କଲଚର କରୁଛନ୍ତି ବହୁତ ଦିନ ରାତି ଯାକ ବସିକିରି।
ଜାପାନରେ ନୁହଁ, ମୁଁ ତାର ଗେମ୍ ଶିଖନ୍ତି, ଗେମ୍ ଫ୍ରି ଫାୟାର ଖେଳିବାକୁ ଦିଅନ୍ତି।
ଖାଉ ବେଳକୁ ଯାଉଛନ୍ତି ଖାଇବାକୁ, ବାଟରେ କିନ୍ତୁ ପାଠ ଚର୍ଚ୍ଚା ଚାଲିଛି। ହଁ, କ'ଣ ହେଇଛି?
ଜାପାନରେ ନୁହଁ ଫ୍ରି ଫାୟାର, ପବଜି।
ମତେ ଏତେ ଇଣ୍ଟରେଷ୍ଟ ଲାଗୁନି ଆଜି କାରେ ବସି ପାଠ ପଢିବା।
ଶୁଣେ,
ପାଠ ପଢ଼ିବା ଇଣ୍ଟରେଷ୍ଟ ଲାଗୁନି? ଆଉ ମନ କୋଉଠି ଯାଇ ଖାଉ ଗଳିରେ ନାଇଁ?
ମତେ କ୍ରିକେଟ ଦେଖିବାର ଅଛି।
କ୍ରିକେଟ ଆଉ ଦେଖ ନା।
ଫେଭରେଟ ସ୍ପୋର୍ଟସ ଟିମ୍, ତାପରେ ତୁ ମୋଠରୁ ପଚାରିବୁ।
କାଲି ଗଲେ ଗୋଟେ ବ୍ୟାଟ୍ କିଣିଦେବି, ନୂଆ ବ୍ୟାଟ୍ ଗୋଟେ କିଣିଦେ, ଖେଳିବ।
ସିଏସ୍କେ। ସିଏସ୍କେ ମାଇ ବାସ୍। ତୋର? ମୁଁ ଜାଣିଛି, ମୁଁ କହିଛି।
ଚେନ୍ନାଇ।
କାଲି ଏକାଥରେ ପଳେଇବା କେନ୍ଦ୍ରାପଡ଼ା, ବ୍ୟାଟ୍ ନେଇ ପଳେଇବ ରେ ବାବୁନି।
ଚେନ୍ନାଇ ଇଣ୍ଡିଆନ।
ହଁ, କରେକ୍ଟ।
କେନ୍ଦ୍ରାପଡ଼ା ପଳେଇ ବ୍ୟାଟ୍ ନେଇ ପଳେଇଲେ ଗଲା, ଖେଳିବ ଗଲା।
ନୋଟ୍ ମାନେ ହଁ, କରେକ୍ଟ।
ଆଉ
ଚାଲ ଏବେ କହ, ତୋର ଫେଭରେଟ କ୍ରିକେଟର କିଏ? ଦିଟା କହ।
ସେ ଲୁଡୁ ଠେଲା ଅଛି ନା, ଆଉ ଗୋଟେ କିଣି ନେଇଯିବ କିଣିକିରି।
ଆରେ ଗୋଟେ କହ, ଗୋଟେ ଗୋଟେ।
ନାଇଁ, ଅଛି ବୋଧେ।
ମୋର ଫେଭରେଟ କ୍ରିକେଟ ହଉଛି
ଗୋଟେ କହ ସବୁଠାରୁ ଫେଭରେଟ।
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ମୋର
ହାର୍ଦ୍ଦିକ ପାଣ୍ଡ୍ୟା। ଏ ହାର୍ଦ୍ଦିକ ପାଣ୍ଡ୍ୟା ବେଶୀ ଟ୍ରୋଲ ହଉଛି ନା ଏଥର।
ହଁ, ମୁଁ ହାର୍ଦ୍ଦିକ ପାଣ୍ଡ୍ୟା ସେଇଥିପାଇଁ ନୁହଁ ଗୋଟେ ନୂଆ ନାଁ ଦେଇଛି, ହାର୍ଦ୍ଦିକ ପାଣ୍ଡ୍ୟା।
କଣ ଏମିତି କହୁଛି ସେ? ଦେଖ, ମୁମ୍ବାଇକୁ ଯେତେବେଳେ ଭଲ ଅଲରାଉଣ୍ଡର ଦରକାର ଥିଲା ସେ ତାକୁ ଡାକିଲେ।
ସେପଟା ଟିକେ ରସ୍ ଲାଗିଛି ଆଉ।
ଅଜା, ଟିକେ କ୍ୟାମେରା ଟିକେ ଫୋକସ୍ କଲୁ।
ହୁଁ, କ'ଣ କ'ଣ?
ମୁଁ କହିବି ଅଲ୍ ଲୋକମାନଙ୍କ ସାମ୍ନା କହିବି।
ହଁ। ହଁ।
ଏ ମୁମ୍ବାଇ ଇଣ୍ଡିଆନକୁ ଯେତେବେଳେ ଭଲ ଅଲରାଉଣ୍ଡର ଦରକାର ଥିଲା, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆଇଲା, ତାଙ୍କ ଲାଜ ବଞ୍ଚେଇଦେଲା।
ହଁ ହଁ ହଁ, ଆଉ ଯୋଉ ସବୁଠାରୁ ବେକାର।
ମୁମ୍ବାଇ ହଁ, ମୁମ୍ବାଇ ଇଣ୍ଡିଆନକୁ ଚାରିଥର ଟ୍ରଫି ଜିତିବାରେ ହେଲ୍ପ କରିଛି। ଆଉ କୋଉ ରେଟ୍ରେ ତୋତେ ବେକାର ଲାଗୁଛି ଟିକେ କହିଲୁ ମତେ। କୋଉ ରେଟ୍ରେ ତୋତେ ବେକାର ଲାଗୁଛି କହିଲୁ?
ମୁଁ ତ ଯେତେବେଳେ କହିଲି ମତେ ବେକାର ଲାଗୁଛି।
ବାବୁ ଟିକେ ଖେଳ ଖେଳ ଦେଖେନା ନାଇଁ?
ହଁ, ସେ କୋଉ ରେଟ୍ରେ ଦେଖ।
ତାର ଖେଳ ପ୍ରତି ରୁଚି ନାହିଁ। ସେ ଆଉ ଖେଳ ପ୍ରତି ତାର ଏତେ ଆଗ୍ରହ ନାହିଁ।
ଦେଖ, ଯେତେବେଳେ ସେ ତାକୁ ଟିମ୍ରୁ ବାହାର କରିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟାକୁ ମୁମ୍ବାଇ ଟିମ୍ରୁ ବାହାର କରିଦେଇଥିଲେ।
କିଏ ବାହାର କଲା?
ରୋହିତ ଶର୍ମା ବାହାର କରିଦେଇଥିଲେ।
ହଁ।
ସେତେବେଳେ ସେ ଗୁଜୁରାଟ ଟାଇଟନ ପଳେଇଲା।
ହଁ।
ଗୁଜୁରାଟ ସେ ତା ସାଙ୍ଗେ ଯୋଉଟା ଗଦାରି କଲେ, ସେଟା ତ କହୁନା, ସେଟା ତ କହୁନା, ମୁଁ କହୁଛି ସେଟା ତ କହୁନା।
ହଁ।
ତାକୁ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ମୁମ୍ବାଇ ଟିମ୍ରୁ ବାହାର କରିଦେଲେ, ସେତେବେଳେ ତ ଏତେ ଟ୍ରୋଲ
କାହାକୁ କହୁଛୁ? ହଁ।
ଆରେ ମୁଁ ମୋର ଫେଭରେଟ କ୍ରିକେଟର କହିବି।
ହେଇନି। ଚୁପ୍ ରହିଲି। ତାକୁ
ସିଏ କ୍ରିକେଟ କଣ ଜାଣିପାରୁନି, ତାକୁ କହୁଛୁ।
ହଁ, ତାକୁ ଯେତେବେଳେ ବାହାର କରିଦେଲେ
ମୁଁ କହିବି ମୋ ଫେଭରେଟ କ୍ରିକେଟର।
ହଁ।
ମୁମ୍ବାଇ ଇଣ୍ଡିଆନ ଟିମ୍ରୁ, ସେତେ ତ ଏତେ ଟ୍ରୋଲ ହେଲାନି।
ହଁ। ହଁ।
ଆଉ ସିଏ ଯେତେବେଳେ ମୁମ୍ବାଇ ଟିମ୍କୁ ପଳେଇ ଆସି କ୍ୟାପ୍ଟେନ ହେଇଗଲା,
10 ଘଣ୍ଟେ ବାଦ।
ହଁ।
ସେତେବେଳେ ଦେଖୁଛୁ ମୋ ବହୁତ ଟ୍ରୋଲ ହଉଛି।
ଟ୍ରୋଲ ମାନେ କ'ଣ?
ଟ୍ରୋଲ ମାନେ ଗାଳି ବାଳି ଦେବା, ଅସଭ୍ୟ ଭାଷା କହିବା।
ଆଚ୍ଛା, କିଏ କହୁଛନ୍ତି?
ଆରେ ମୁଁ ଏବେ କହିବି ମୋ ଫେଭରେଟ କ୍ରିକେଟର।
କିଏ କହୁଛନ୍ତି?
ହେଁ, ଲୋକମାନେ।
କିଏ କହୁଛନ୍ତି? ଲୋକମାନେ।
ଏ ମୁଁ ଫେଭରେଟ
ଲୋକମାନଙ୍କୁ ଖାଲି ଗୋଟେ ଇସ୍ୟୁ ଦରକାର ନା।
ତୁ ମାନେ ହାର୍ଦ୍ଦିକ ପାଣ୍ଡ୍ୟା ତୁ ଗୋଟେ ଫ୍ୟାନ୍ ନା କ'ଣ?
ଫ୍ୟାନ୍ କଣ
ଆଉ
ସେ ବିରାଟ କୋହଲି ଫ୍ୟାନ୍।
ଭଲ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା allrounder fan.
Allrounder କିଏ?
Hardik Pandya best allrounder.
ହଁ।
ମୁଁ କହିବି ମୋ ଫେଭରେଟ କ୍ରିକେଟର।
ଜାଡେଜା ଠାରୁ ବି ଭଲ ଖେଳେ, ଜାଡେଜା ଠାରୁ ଭଲ ଖେଳେ।
ଶୁଣ, ମୁଁ ମୋ ଫେଭରେଟ କ୍ରିକେଟର କହିବି
କିଏ?
ହଁ।
ମୋହମ୍ମଦ କୋହଲି।
ମହମ୍ମଦ କୋହଲି।
କ'ଣ କହୁଛି? ମହମ୍ମଦ
ମୋହମ୍ମଦ କୋହଲି।
ହଁ,
କୋହଲି, କୋଇଲି।
କୋହଲି।
କୋହଲି ସେଇଠି ବା ଉଡୁଛି।
କୋହଲି ନୁହଁ, MS Dhoni.
ହଉ, ତମେ କଥା ହୁଅ।
ମହେନ୍ଦ୍ର ସିଂ ଧୋନି।
ଧୋନି କିପରରେ ମୁଁ ଯିବି ଧୋନିକୁ କିପରରେ ଧୋନି।
କିପରରେ ଧୋନି।
କିପରକୁ ଧୋନି ଯାଇକି ମିଟ୍ କରିପାରିବନି।
ଆଉ ଦେଖିଦେଲୁ ନା ସେଥିରେ ଆମେ ଯେତେବେଳେ ମ୍ୟାଚ୍ ସେ
ତିନିଟା ବଲରେ ତିନିଟା ଛଅ।
ଆରେ ନାଇଁ, ତୁ ଦେଖିଲୁ ନା ସେଥିରେ ମ୍ୟାଚ୍ ସିଏ ବଲ୍ ସେ ଧରିନା ପୁରା ସାଙ୍ଗେ ସାଙ୍ଗେ ଆଉଟ୍ କରିଦେଲା।
କାହାକୁ?
ଆରେ ସେ ଯେ ଗିଲ୍, ଶୁଭମନ ଗିଲ୍।
ହଁ।
ଦେଖିନଥିଲୁ? ଡାଇରେକ୍ଟ।
0.01।
0.018 seconds.
0.01।
ଏ କଣ କରିବା ବନ୍ଦ କର ନା କଣ?
ଠିକ ଅଛି, ତତେ କ୍ରିକେଟରେ କେତେ ଇଜିଟା ସବାଲ ପୁଛିବୁ କହିପାରିବୁ? କେତେ ଇଜିଟା? ଠିକ ଅଛି, ଆଜି ଏପଟେ ଟିକେ ଫୋକସ୍ କଲ।
ହୁଁ ହୁଁ
ଇଜି କେତେଟା? ନଅଟା ଖଣ୍ଡେ, ନଅଟା ଇଜି, ତିନିଟା ଇଜି।
ତମେ ସେଠି କଥା ହୁଅ, ମୁଁ ଟିକେ ଆଡ଼େ ଦେଖୁଛି, ଭିଡ଼ିଓଟା କରୁଛି।
ନ କର। ଓକେ, ଏ ଯୋଉ ମୁଁ କଣ କହୁଛି, ମୁଁ ତତେ କ୍ରିକେଟରେ ତିନିଟା ସୱାଲ କୋଶ୍ଚିନ୍ ପଚାରିବି।
ତମେ କଥା ହୁଅ ସେଠି। ହଁ। ନା, ସିଏ କହିପାରିବନି ତାର।
ତିନିଟା ଇଜି।
ସିଏ ଖେଳ ଦେଖେ ନା।
ତିନିଟା।
ଖେଳ ଉପରେ ତାର ଏତେ ଜ୍ଞାନ ନାହିଁ, ଖେଳ ଦେଖେ ନା।
ପାରଦେବ ବାବୁ, ପୁରା ସ୍କିଲ୍ ଅଛି ନା। ଏପଟେ ଫୋକସ୍ କର, ଠିକ ଅଛି। ଗୋଟେ ଓଭରରେ କେତେଟା ବଲ୍ ଥାଏ?
ଗୋଟେ ଛଅଟା।
ହଁ, ଜାଣିଛି।
ସବୁ।
ସେ ଜାଣିଛି।
ଗୋଟେ
ଚକା ଡୋଳା।
କେତେ ଜଣ ପ୍ଲେୟାର ଥାନ୍ତି?
11 ସମଥିଙ୍ଗ।
ସମଥିଙ୍ଗ?
ନା, 11, ହଁ, 11, ପୁରା 11।
ଓକେ, ଛଅଟା ବଲ୍ ଛଅଟା ସିକ୍ସ କିଏ ମାରିଦେଲା?
ଛଅଟା ବୋଲେ ଛଅଟା ସିକ୍ସ ମାରିଛନ୍ତି?
ହଁ, ମୁଁ କହୁଛି।
କିଏ କିଏ?
ସବୁ ତ ମୁଁ କହୁଛି, କିଏ କହିଲ? ତୁ ଜାଣିନୁ?
ସଚିନ।
ସଚିନ ନାହିଁ, ହେଇଗଲା ହେଇଗଲା, ମୁଁ କହିବି।
ହଁ।
ୟୁବରାଜ ସିଂ।
ଛଅଟା ବୋଲେ ଛଅଟା ଛଅ, ବାବା।
ୟୁବରାଜ ସିଂ।
ୟାକୁ ତ ଛାଡ଼, କ୍ରିସ୍ ଗେଲ୍ ଜାଣିଛ? 6 ବଲ୍ 42 ରନ୍। 6 ball 42, Chris Gayle.
ଆଚ୍ଛା।
Universe boss.
ନା, ୟୁନିଭର୍ସ Jagannath.
Chris Gayle. ମୁଁ କ୍ରିକେଟ କଥା କହୁଛି। तुम भी ना यार, क्या क्या गुंडा बनेगा?
गुंडा नहीं, भगवान बनेगा।
मैं गुज्जर हूँ, प्रोफेशनल गुज्जर।
बुझे क्वेश्चन।
मेरा फेवरेट फिल्म ना क्या, क्या बोलूं? एमिनल।
एनिमल।
एमिनल, एमिनल।
एनिमल ना एनिमल?
N M.
ପିଲାମାନେ ଆଜି ମୋର ଗୁପଚୁପ୍ ଖାଇବାକୁ ଆସିଛନ୍ତି। ଖାଉଗଳିର ପ୍ରଥମ ଖାଦ୍ୟ ଆଜି ଗୁପଚୁପ୍। ପ୍ରଥମ ଖାଦ୍ୟ ଗୁପଚୁପ୍ ନାଇଁ ବାବୁ? ଫାଷ୍ଟ ଖାଦ୍ୟ ଗୁପଚୁପ୍। ଆଳୁ ମନ୍ଥା ହେଉଛି, ଚକଟା ହେଉଛି, ମଟର ପକେଇଲେ ତାରେ। ଆଚ୍ଛା। ରାଗ ଟିକେ ଦିଅ। ଗୁପଚୁପ୍ ଖାଇବା ଆରମ୍ଭ କରିଦେଲେ ମୋ ପିଲାମାନେ। ବାବୁ, କେମିତି ଲାଗୁଛି? ଭଲ ଲାଗୁଛି? ଏଁ। ଲାଇଭଟା ଆସୁ।
ଆସ୍ତେ ଆସ୍ତେ ଖା, ଧୀରେ ଧୀରେ ଖା।
ଆଉ ଆଣିବା କ'ଣ ଅଛି?
ଧୀରେ ଧୀରେ ଖା।
ଚେଞ୍ଜ କରିଦେଇଛ ମକାଟା। ମକାଟା ଆଉ ଗୋଟେ ଆଉ ନୂଆ ମକା କାଲି ଭଲ ଲାଗୁନି, କାଇଁ ଟେଷ୍ଟ ଲାଗୁନି, ମୁଡ଼ମୁଡ଼ ଲାଗୁଛି।
ପକା ନା, ପକା ନା, ଏଇଠି କେତେ କହିଲେ।
କର୍ନ ଖାଉଛ ନାଇଁ? କର୍ନ ଆଉ କ'ଣ ଆଣିଛୁ? କ'ଣ ଅର୍ଡ଼ର କରୁଛୁ ତାଙ୍କ ପାଇଁ?
ପନିର ଟିକା।
ପନିର ଟିକା ଖା, ସାଡ଼େ ଖା, ସାଡ଼େ ଖା। ଆଉ ଦେଖ।
ଗ୍ରିଲିଂ ଚାଲିଛି।
ବାବୁ, କ'ଣ ଖାଉଛୁ? ପନିର ଟିକା ଖାଇଦିଅ।
ପୁରୀରେ ବି ଖାଇଛୁ ନା। କ୍ରିପ୍ସି ବାଲା। ବେଟା ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି। ହଁ, ଖାଇଦିଅ।
ଏତେ ବଡ଼ ବଡ଼ ଦେଖାଯାଉଥିଲା, ଛୋଟ ଦିଟା, ଛୋଟ ଦିଟା।
ହୁଁ।
ଦିଟା।
ହୁଁ, ଖାଇଦିଅ, ଖାଇଦିଅ। ବସିବ ଏଇଠି, ଆଙ୍କର ଖାଇଲେ ତାଙ୍କର ଏଠି ବସିବ। ବାଉର ହେଉଛି କ'ଣ? ନନଭେଜ।
ଖରା ଦିନେ ଖାନା ଜମା ରାଗ ଜହର ପୁରା। ମତେ ରାଗ
ବାବୁ, ତୋର ଚିକେନ?
ଖରା ଦେଇନି ତତେ?
ଏଁ?
ମୋର ଭେଜ।
ଗୋଟାରେ ମୁଁ ଖାଇନା।
ତୋର ନା।
ସୋମବାର ଦିନ କିଏ ଚିକେନ ଖାଏ?
ଆଉ କହି ଖା।
ଭେରି ଗୁଡ୍, ଭେରି ଗୁଡ୍।
ମୁଁ ଖାଏ।
ସେ ଆଉ ଟିକେ ବଡ଼ ହେଇଗଲେ ଖାଇବନି।
ଭୁଲି ଯାଇଥିବ।
ତୁ ଯେ ବଡ଼ ହେଇନି।
ହଁ।
ନା।
ଲଗେଇ।
ବହୁତ ଗରମ।
ରାଗ ଗୁଡ଼ା ବୁଡ଼ା ନା ବେଶୀ।
ରାଗରେ ଜମା
ଜମା ରାଗରେ ବୁଡ଼ା ନା, ଖାଇପାରିବୁନି। ମୁଁ ତ ଖାଇପାରୁନି, କାହିଁ ଖାଉଛୁ?
ଜମା ରାଗରେ ବୁଡ଼ା
ନେ, ଧରିପାରିବୁ? ରହିଛି।
ମୁଁ ଅଛି ପ୍ରଫେସନାଲ।
ଆରେ, ଦେଖିପାରୁଛୁ ନା ନାଇଁ ମ?
ମୁଁ ଦେଖେଇ ପାରୁଛି ବା।
ଅଜା ଆମର ବର୍ତ୍ତମାନ ଇଏ ଖାଉଛନ୍ତି।
ଦହିବରା ଚା ଦେତା।
ତମେ ବିନା ଆଳୁ ଦମର।
ସୁଟିଂ ଦେଖିବୁ କ'ଣ? ମୋ ଖାଦ୍ୟ କ'ଣ?
ତମ ଖାଦ୍ୟ ତମେ ଜାଣିଥିବ ତ, ମୁଁ କଣ ଜାଣିଥିବି? କଣ ଦେଖିଲ, ଦେଖିଲ, ଇଏ ବିନା ଆଳୁ ଦମ, ତାଙ୍କର ଦହିବରା ନା କଣ? ବିନା ଆଳୁ ଦମର ଦହିବରା।
ସୁଖା।
ଭଲ କି ଦେଖା, ଟିକେ ଦୂରେଇକି ଦେଖଉନୁ, ଦହିବରାଟା ଦେଖାଯିବ। ହଁ, ସେମିତି। ଜମା ରାଗ ହେଇନି। ନାଇଁ, ମୋମୋ ଅଛି, ଭେଜଟା ଏଇଟା ଖାଇବୁ? ଭେଜ୍ ଖାଇବୁ?
ବାବା
ମୋମୋ ଖାଇଲେ ଆଉ ଆଣି, ଆଉ କ'ଣ ଅଛି? ଚିକେନ ଖାଇବୁ?
ଚିକେନ ଖାଲି।
ଆଉ ସେଠି ଲସିରେ ଆସି ପହଞ୍ଚିଲୁ, ଲିଙ୍ଗରାଜ ଲସି, ଶହୀଦନଗର ସ୍ଥିତ। ସେଠି ପିଲାମାନେ ବସିଛନ୍ତି, ଲସି ପିଇବେ। ଲସି ପିଇଲା ପରେ ଘରକୁ। ଆରେ, ଆଜି କ'ଣ କରିବା? ବ୍ୟାଟେରୀ କମିଗଲାଣି।
କଲି।
60 ଟଙ୍କା ଯେଉଁଟା, ତାର 100 ଗ୍ରାମ ଥିଲା। କାଲି ଦେଖିବୁ ଭିଡ଼ିଓ ଗୁଡ଼ା ପଡ଼ିଛି, ଦେଖିଛୁ?
କାଜୁ।
ସ୍ପେଶାଲ ଯେଉଁଟା କଲା।
ଏତେ କାଜୁ କିସମିସ।
ସ୍ପେଶାଲ ଯେଉଁଟା କଲା ତାର
ହଁ ନା।
सबसे अच्छा लस्सी क्या कहाँ मिलता है?
ଥୋଇଦେବ 40।
पंजाब का लस्सी।
ଚାରିଟାକୁ 280।
କିଛି ନାହିଁ, କିଛି ନାହିଁ।
ଆର ଇଏ।
ଭଲ ଲାଗୁଛି ଆଉ
କେନ୍ଦ୍ରାପଡ଼ା 6 କିଲୋମିଟର ଦୂର।
ଲସି।
ଆଉ ଦୁଇଟା ନଉନ।
ନା, ମୁଁ ପିଇବିନି।
ଦେଖିବୁ କେମିତି ଲାଗୁଛି। ହଉ, ଆ।